ଧୂପ ଦୀପ ନୈବେଦ୍ୟରେ କମ୍ପୁଛି ପରିବେଶ। ଭଙ୍ଗାଯାଉଛି ନଡ଼ିଆ, ଲଗାଯାଉଛି ଧୂପ ଦୀପ। କିଏ ହୁଳହୁଳି ପକାଉଛି, କିଏ ଫୁଲ ବର୍ଷା କରୁଛି। ପଛକୁ ପଛ ଲାଗିଛି ଚାରିଚକିଆ ଗାଡ଼ିର ଧାଡ଼ି। କାରଣ ଏଇ ଗାଡ଼ିରେ ଯାଉଛି ସାରଥୀ ବାବାଙ୍କ ପାଦୁକା। ଯୋଉଠି ଶୁଣିବେ ସେଠି ଶୁଭୁଛି ସାରଥୀ ବାବାଙ୍କ ଜୟ। କୌଣସି ମେଳା ମହୋତ୍ସବଠୁ କମ ଲାଗୁନି ଏ ପରିବେଶ। ନା ଏଠି କାହାର ବାହାଘର ହେଉଛି, ନା କୌଣସି ଭଗବାନଙ୍କ ପ୍ରତିମୂର୍ତ୍ତି ଅଛି ଏଠାରେ। ଏଠି ଚାଲିଛି କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ସାରଥୀବାବା ଓରଫ ସନ୍ତୋଷ ରାଉଳଙ୍କ ପାଦୁକା ପୂଜା। ଘଣ୍ଟ,ଘଣ୍ଟି, ହୁଳହୁଳି, ତୁରିର ସ୍ୱରରେ କମ୍ପୁଛି ମାଲକାନଗିରି ଜିଲ୍ଲା। ଅନ୍ଧଭକ୍ତଙ୍କ ଭିଡ଼ କହିଲେ ନ ସରେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ହେଉଛି ବାବା ସାରଥୀଙ୍କ ପାଦୁକା ପୂଜା। ଦେଖନ୍ତୁ ଭକ୍ତଙ୍କ ସମାଗମକୁ। ଗାଡ଼ିର ଲାଇନ୍ ଲାଗିଛି ବିରାଟ ଶୋଭାଯାତ୍ରାରେ। ମହିଳା ହେଉ କି ପୁରୁଷ, ଏ ଆଦିବାସୀ ଇଲାକାରେ ଅନ୍ଧଭକ୍ତଙ୍କ ଦେଖିବାକୁ ମିଳିଛି ଅଗାଢ଼ ବିଶ୍ୱାସ। ଏତେ ଚର୍ଚ୍ଚା, ଏତେ ଆଲୋଚନା ପରେ ବି ସାରଥୀଙ୍କ ପ୍ରତି ଏଠି ଲୋକଙ୍କର ରହିଛି ଅଗାଢ଼ ଭକ୍ତି ଆଉ ଭଲ ପାଇବା। ବିଭିନ୍ନ ମାମଲାରେ ସାରଥୀ ଦୀର୍ଘଦିନ ଧରି ଜେଲରେ ରହିବା ପରେ ଏବେ ଜାମିନରେ ଅଛନ୍ତି। ଏମିତିକି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମରେ ପ୍ରବେଶ ସହ କୌଣସି ସ୍ଥାନରେ ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ ନାହିଁ ବୋଲି ସାରଥୀଙ୍କ ଉପରେ ପ୍ରତିବନ୍ଧକ ରହିଛି। କିନ୍ତୁ ଏତେ ସବୁ ପରେ ବି କିଛି ଏହି ନିରୀହ ଆଦିବାସୀ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ସାରଥୀଙ୍କ ଉପରେ ଥିବା ଅଗାଢ଼ ବିଶ୍ୱାସକୁ ଦେଖିଲେ କେବଳ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, କେବେ ବୁଝିବେ ସାଧାରଣ ଲୋକେ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।